କରୋନା ପୁଣି ତାର ଆଉ ଏକ ରୂପ ଦେଖାଇବାକୁ ବସିଲାଣି। 2 ବର୍ଷ ଧରି ସାରା ବିଶ୍ୱରେ କରୋନାର ପ୍ରକୋପ କମିବାର ନାଁ ନେଉନି। ତେବେ ଧୀରେ ଧୀରେ କରୋନାର ନୂଆ ନୂଆ ଭାରିଏଣ୍ଟ ବା ପ୍ରଜାତି ସାମ୍ନାକୁ ଆସୁଛି। ଏମିତିରେ କରୋନାର ନୂଆ ନୂଆ ପ୍ରଜାତି ଦିନକୁ ଦିନ ସୃଷ୍ଟି ହେବାରେ ଲାଗିଛି। ବିଶ୍ୱରେ ବେଟା, ଗାମା, ଡେଲ୍ଟା ପରେ ଓମିକ୍ରନ୍ର ବିପଦ କମିନଥିବା ବେଳେ ଫ୍ରାନ୍ସରୁ ପୁଣି ଆଉ ଏକ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ବର୍ତ୍ତମାନ ଫ୍ରାନ୍ସ ବୈଜ୍ଞାନିକ ଦାବି କରିଛନ୍ତି ଯେ ଓମିକ୍ରନ୍ ପରେ ଆଉ ଏକ ନୂଆ ଭାରିଏଣ୍ଟ ସାମ୍ନାକୁ ଆସିଛି, ଯାହାକି କରୋନାର ମୂଳ ଭାଇରସ ତୁଳନାରେ ଅଧିକ ସଂକ୍ରାମକ। ତେବେ ଏହି ନୂଆ ଭାରିଏଣ୍ଟ ଦ୍ୱାରା ଦକ୍ଷିଣ ଫ୍ରାନ୍ସରେ 12 ଜଣ ଲୋକ ସଂକ୍ରମିତ ହୋଇଥିବା ଖବର ସାମ୍ନାକୁ ଆସିଛି। ତେବେ ଏଠାରେ ସବୁଠାରୁ ବଡ଼ ଚିନ୍ତାର କଥା ହେଲା ଯେ ଏହି ଭ୍ୟାରିଏଣ୍ଟରେ 46 ମ୍ୟୁଟେସନ୍ ଅଛି, ଅର୍ଥାତ୍ ଏହା 46 ପ୍ରକାର ରୂପ ବଦଳାଇପାରେ। ଏପରିକି କୋଭିଡ ଭ୍ୟାକ୍ସିନ୍ ମଧ୍ୟ ଏହି ଭାଇରସ ବିରୋଧରେ ବିଫଳ ପ୍ରମାଣିତ ହେବ। ଏହି ଭାଇରସରେ ସଂକ୍ରମିତ ହୋଇଥିବା 12 ଜଣଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନେ ହେଉଛନ୍ତି ଫ୍ରାନ୍ସର। ତେବେ ସୂଚନା ଅନୁସାରେ ଏହି ସଂକ୍ରମିତମାନେ ଆଫ୍ରିକୀୟ ଦେଶ କ୍ୟାମେରୁନରୁ ଯାତ୍ରା କରି ଫେରୁଥିବା କୁହାଯାଉଛି। ସେଥିପାଇଁ ଏହି ଭ୍ୟାରିଏଣ୍ଟର ଉତ୍ପତ୍ତି ମରକ୍କୋ ବୋଲି କୁହାଯାଉଛି। ତେବେ ଏହି ନୂଆ ଭ୍ୟାରିଏଣ୍ଟକୁ ଚିହ୍ନଟ କରିଥିବା ବୈଜ୍ଞାନିକ ପ୍ରଫେସର ଫିଲିପେ କାଲସନ କହିଛନ୍ତି ଯେ ଫ୍ରାନ୍ସର ମାର୍ସିଲେର ନୂଆ ଭ୍ୟାରିଏଣ୍ଟରେ ଅନେକ ଲୋକ ସଂକ୍ରମିତ ହୋଇଥାଇପାରନ୍ତି। ଏହି ଭ୍ୟାରିଏଣ୍ଟର ନାଁ IHU ରଖାଯାଇଛି। ଏହାର ନୂଆ ଜିନୋମ୍ ଚିହ୍ନଟ କରିବା ବାକି ରହିଛି। ଏହା ସହିତ ବିଶେଷଜ୍ଞମାନେ ଏହାକୁ B.1.640.2 ଭାରିଏଣ୍ଟ ବୈଜ୍ଞାନିକ ନାଁ ଭାବେ ଘୋଷଣା କରିଛନ୍ତି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଏହି ନୂଆ ଭାରିଏଣ୍ଟ ଓମିକ୍ରନ୍ ତୁଳନାରେ ଅଧିକ ସଂକ୍ରାମକ ନୁହେଁ। ଫ୍ରାନ୍ସରେ ଯେତିକି କରୋନା ମାମଲା ସାମ୍ନାକୁ ଆସୁଛି, ସେଥିରୁ 60% ମାମଲା ଓମିକ୍ରନ୍ ଭ୍ୟାରିଏଣ୍ଟର। ତେବେ ଫ୍ରାନ୍ସରେ ଏହି ନୂଆ ଭାରିଏଣ୍ଟ IHUର କେବଳ 12ଟି ମାମଲା ସାମ୍ନାକୁ ଆସିଛି। ଅନ୍ୟ କୌଣସି ଦେଶରେ ଏହି ନୂଆ ଭ୍ୟାରିଏଣ୍ଟର ଚିହ୍ନଟ ହୋଇନାହିଁ। ଏହା ସହିତ ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଏହି ମାମଲାରେ ଅଧିକ ତଥ୍ୟ ଯୋଗାଡ଼ କରିବାକୁ ହେବ। ତେବେ ଏହି ନୂଆ ଭ୍ୟାରିଏଣ୍ଟ IHU କେତେ ପରିମାଣର ସଂକ୍ରାମକ ଏବଂ ପ୍ରଭାବୀ, ସେ ସମ୍ପର୍କରେ କୌଣସି ରିପୋର୍ଟ ପ୍ରକାଶ ପାଇନାହିଁ। ତେଣୁ ଏହାର ସଂକ୍ରମଣ କେବଳ ଦକ୍ଷିଣ ଫ୍ରାନ୍ସରେ ହିଁ ବ୍ୟାପିପାରେ ବୋଲି କୁହାଯାଉଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଲଗାତାର ଭାବେ ଅନେକ ଭାରିଏଣ୍ଟ ସାମ୍ନାକୁ ଆସୁଛି। ଏସବୁ କେତେ ପ୍ରଭାବୀ ତାହା ଦୁଇ ପ୍ରକାର ଭାବରେ ଜଣାପଡ଼ିବ। ଗୋଟିଏ ହେଉଛି ମୃତ୍ୟୁ ସଂଖ୍ୟା ଓ ଅନ୍ୟଟି ସଂକ୍ରମଣ ସଂଖ୍ୟା। ତେବେ ଦେଖିବାକୁ ଗଲେ ଫ୍ରାନ୍ସରେ ଚିହ୍ନଟ ହୋଇଥିବା ଏହି ନୂଆ ଭ୍ୟାରିଏଣ୍ଟ କେତେ ମାରାତ୍ମକ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।